ସାଙ୍ଗମାନେ, ଏମିତି ଗୋଟେ ଗୋଟେ ଦିନ ଥାଏ ଯେଉଁଦିନ ଆପଣମାନେ ବହୁତ ଖୁସି ଥିବେ, ଦେନ୍ ସଡ଼ନ୍ ଆପଣଙ୍କ ମନ ଦୁଃଖ ହେଇଯିବ। ନମସ୍କାର, ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତମ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଯେମିତିକି ଥିଲା ସଣ୍ଡେ, ତ ଆମ ଭଣଜା କହିଲେ କି ମାଇଁ, ଆଜି ଚିକେନ୍ କରିବା। ତ ସେ ଚିକେନ୍ ଆଣିକି ଦେଇକି ଗଲେ। ତାପରେ ମୁଁ ଚାଲିଲି ଚିକେନ୍ର ପ୍ରିପାରେସନ୍ କରିବା ପାଇଁ। ତ ଯେହେତୁ ଶୀତ ବହୁତ ହେଉଥିଲା, ତ ମୁଁ ସାଲ୍ ଘୋଡ଼େଇକି ଚାଲିଲି ଚିକେନ୍ ବନେଇବା ପାଇଁ। ଆଉ ଏଇଠି ଚିକେନ୍ ଅଲମୋଷ୍ଟ ହେଇଗଲାଣି। ଚିକେନ୍ ସରିଲା ପରେ ସମସ୍ତେ କହିଲେ କି ଆମେ ଭାତ ଖାଇବା, ମାନେ ମିଶିକି ସମସ୍ତେ ଖାଇବା। ତ ଚିକେନ୍ କଷା ଏଇଠି ଚାଲିଥିଲା ରେଡ଼ି, କିନ୍ତୁ ତାପରେ ଆମେ ଜଷ୍ଟ ଖାଇବା ପାଇଁ ଯାଉଥିଲୁ। ଆଉ ଏଇଠି ତ ବାବା ଆଣିଥିଲେ ଝିଅ ପାଇଁ ଗୋଟେ ନୂଆ ସାଇକେଲ। ଝିଅର ଫରମାଇଶ ଥିଲା, ବାବା ମୋ ପାଇଁ ଗୋଟେ ସାଇକେଲ ନେଇକି ଆସିବ। ଆଉ ଯେହେତୁ ଝିଅ କହିଛି, ତ ବାବା କେମିତି ଅମାନ୍ୟ କରିବେ? ତ ସେ ତା ପାଇଁ ଗୋଟେ ସାଇକେଲ ନେଇକି ଆଣିଲେ। ଆଉ ଏଇଠି ସାଙ୍ଗମାନେ, ବିଶ୍ୱାସ କରିବେନି, ମୋ ଝିଅ ସାଇକେଲ ଦେଖିକି ଏତେ ଖୁସି ହେଇଗଲା। ସେ ଯେବେ ବି କିଛି ପଇସା ପାଏ ନା, ସେ ଫାଷ୍ଟ କହିବ, ବାବା ମୁଁ ସାଇକେଲ ଆଣିବି। ଆଉ ସେ ପୁରା ସାଇକେଲ ଦେଖିକି ଏତେ ଖୁସି, ଏତେ ଖୁସି, ଆଉ ତା ଖୁସି ଦେଖିକି ତା ବାବାଙ୍କ ଖୁସି ପୁରା ଡବଲ ହେଇଯାଇଥିଲା। ସାଙ୍ଗମାନେ, ଗୋଟେ ସତ କଥା କହିବି, ଯେତେବେଳେ ମୋ ଝିଅ ଜନ୍ମ ହେଇଥିଲା ନା, ସବୁଠୁ ବେଶୀ ଖୁସି ହେଇଥିଲେ ତା ବାବା, କାରଣ ତାଙ୍କୁ ଝିଅମାନେ ବହୁତ ପସନ୍ଦ। ସେ ପୁଅ ଅପେକ୍ଷା ସେ ଝିଅଙ୍କୁ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ସେ ଶୁଣିଲେ କି ତାଙ୍କର ଗୋଟେ ଝିଅ ହେଇଛି ବୋଲି, ତାଙ୍କ ମନ ପୁରା କୁଣ୍ଢେ ମୋଟ ହେଇଯାଇଥିଲା। ଆଉ ଆମ ଘରର ତ ଧନ ହେଉଛି ଆମ ଲକ୍ଷ୍ମୀ, ଆମ ସବୁକିଛି। ସେ ଆସିଲା ପରେ ଆମ ଲାଇଫ୍ ପୁରା ଚେଞ୍ଜ ହେଇଯାଇଛି। ଆଉ ସାଇକେଲ ଦେଖିକି ତା ମନରେ ଯେଉଁ ଖୁସି, ତା ଖୁସି ଦେଖିକି ଆମ ଫ୍ୟାମିଲିର ସବୁ ମେମ୍ବର ପୁରା ହାପି ହାପି। ଏମିତି ବହୁତ ଲୋକ ଥାଆନ୍ତି କି ଯାହାର ଝିଅ ଜନ୍ମ ହେଲେ ସେମାନେ ଫାଷ୍ଟ ଫାଷ୍ଟ ମନ ଦୁଃଖ କରନ୍ତି। କିନ୍ତୁ ଆକ୍ଚୁଆଲି ଆପଣ ଯଦି ମନ ଦୁଃଖ କରିବେ ନା, ଆପଣଙ୍କ ମନରେ ସବୁବେଳେ ସେଇ କଥାଟା ହିଁ ରହିଯିବ କି କାହିଁ ମୋର ଝିଅ ହେଉଥିଲା। କିନ୍ତୁ ବିଶ୍ୱାସ କରିବେନି ସାଙ୍ଗମାନେ, ଗୋଟେ ଝିଅ ଜନ୍ମ ହେଲେ ଆପଣଙ୍କ ଲାଇଫ୍ରେ ଏତେ ଚେଞ୍ଜ ଆସେ, ଆପଣଙ୍କ ବିଶ୍ୱାସ କରିପାରିବେନି, ଘରର ଏତେ ଉନ୍ନତି ହୁଏ, ଯେଉଁଟାକି ଆମେମାନେ ଫିଲ୍ କରୁଛୁ। ଆଉ ସତରେ ଆମ ଝିଅ ଆସିଲା ପରେ ଆମର ବହୁତ ଲାଇଫ୍ ଚେଞ୍ଜ ହେଇଛି ଆଉ ଆମେ ବହୁତ ଖୁସି। ଏତେ ସବୁ ଖୁସି ହେଲା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି, କାରଣ ଏତେ ସାଇକେଲ ଚଲେଇଲା ମୋ ଧନ, ଏତେ ଖୁସି ଥିଲା। କିନ୍ତୁ ସଡ଼ନ୍ ରାତିରେ ତା ଦେହ ଏତେ ଜୋରସେ ଖରାପ ହେଇଗଲା, ମାନେ ତାକୁ ଜ୍ୱର ହେଇଗଲା, ତାପରେ ଥଣ୍ଡା ବି ହେଇଗଲା। ତ ସେଥିପାଇଁ ମନ ଦୁଃଖ ହେଇଗଲା। ସେ କେତେ ଖୁସିରେ ସାଇକେଲ ଚଲାଉଥିଲା, କିନ୍ତୁ ତା ଦେହ ଭଲ ନାହିଁ, ସେ ଖାଲି ଶୋଉଥିଲା, ଯେଉଁଟାକି ବିଲକୁଲ ଭଲ ଲାଗୁନଥିଲା। ତ ଏତିକି ଥିଲା ମିନି ବ୍ଲଗ୍। ଟାଟା।